କୃଷି ଓଡ଼ିଶା ପୋର୍ଟାଲରେ ଯେଉଁମାନେ ରେଜିଷ୍ଟର କରିନାହାନ୍ତି, ଆପଣମାନେ ରେଜିଷ୍ଟର କରନ୍ତୁ। ନୂଆ ବର୍ଷ ପାଇଁ ଆପଣଙ୍କୁ ଗୋଟିଏ ନୂଆ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ରେଜିଷ୍ଟର କରିନାହାନ୍ତି, ରେଜିଷ୍ଟର ଅଲରେଡ଼ି କରିଛନ୍ତି, ସେମାନଙ୍କ ପାଇଁ ନୂଆ ବର୍ଷ ପାଇଁ କିଛି ଦିନ ପରେ ନୂଆ ବର୍ଷ ଆସିବ, ସମସ୍ତଙ୍କୁ ଜାନୁଆରୀ 1ରୁ ଆପଣମାନେ ଲୋନ୍ ପାଇପାରିବେ। କୃଷି ଓଡ଼ିଶାରେ ପୋର୍ଟାଲରେ ରେଜିଷ୍ଟର କରିଥିଲେ ଯେଉଁମାନେ, ଅଗଷ୍ଟ 15 ପର୍ଯ୍ୟନ୍ତ ଥିଲା, ଲାଷ୍ଟ ଡେଟ୍ ବଢ଼ାଇ ଦିଆଯାଇଛି, ଡିସେମ୍ବର 31 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଆପଣମାନେ ଯେଉଁମାନେ କାଳିଆ ଯୋଜନା, ପିଏମ୍ କିଷାନରେ ପଇସା ପାଉଛନ୍ତି, ସେମାନେ ବଞ୍ଚିତ ରହିବେ। ଯେବେ କିଷାନ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର କରିବେ, ଆପଣମାନଙ୍କୁ ଓଡ଼ିଶାର ସମସ୍ତ ସାଧାରଣମାନଙ୍କୁ, ଓଡ଼ିଶାର ଜନତାମାନଙ୍କୁ, କୃଷି ଭାଇମାନଙ୍କୁ ଲୋନ୍ ମିଳିପାରିବ। 50,000 ଟଙ୍କାର ଲୋନ୍ ମୋ ରାଜ୍ୟ ସରକାର, ଓଡ଼ିଶା ସରକାର ଚାଷୀ ଭାଇଙ୍କ ପାଇଁ ନୂଆ ନୂଆ ଯୋଜନା ନେଇ, ଚାଷ ସମ୍ବନ୍ଧିତ ଟେକ୍ନିକ୍ ଖବର ନେଇ ଆଣୁଛନ୍ତି। ସେଥିପାଇଁ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତେ ବି ଜାଣିପାରିବେ ଯେ କୃଷି ଓଡ଼ିଶା ପୋର୍ଟାଲରେ ଆପଣମାନେ ରେଜିଷ୍ଟର କରିନାହାନ୍ତି, ଆପଣମାନେ ଯାଆନ୍ତୁ ଜଲ୍ଦି, 31 ତାରିଖ ଲାଷ୍ଟ ଡେଟ୍ ଅଛି, ଆପଣମାନେ ରେଜିଷ୍ଟର କରନ୍ତୁ। କୃଷି ସମ୍ବନ୍ଧିତ ଟେକ୍ନିକ୍ ଖବର ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଓଡ଼ିଶାର ସମସ୍ତ ଚାଷୀ ଭାଇମାନେ 50,000 ଟଙ୍କାର ଋଣ ନେଇପାରିବେ। ସେଥିପାଇଁ ନେଇ ଆପଣ ଚାଷ କାର୍ଯ୍ୟରେ ଲଗାଇ ପାରିବେ। ବେନିଫିଟ୍ ଆମ ଓଡ଼ିଶା ସରକାର, ରାଜ୍ୟ ସରକାର ଚାଷ ପାଇଁ ଗୁରୁତ୍ୱ ଦେବାରୁ ଚାଷ ଅଧିକ କେମିତି ଆମର ଆଗକୁ। କୃଷି ଓଡ଼ିଶାରେ ଆପଣମାନେ ରେଜିଷ୍ଟର କରି ପୋର୍ଟାଲରେ ଆପଣମାନଙ୍କୁ